ଜରାଜୀର୍ଣ୍ଣ ଘଟଗାଁ ପ୍ରାଣୀ ଚିକିତ୍ସାଳୟ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆରୁ ସମସ୍ତଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମୁଖ୍ୟାଳୟଠାରେ ଥିବା ସର୍ବପୁରାତନ ଘଟଗାଁ ପ୍ରାଣୀ ଚିକିତ୍ସାଳୟ ବର୍ତ୍ତମାନ ଜରାଜୀର୍ଣ୍ଣ। ଘର ଓ ଅଫିସ ଭାଙ୍ଗିଗଲାଣି। ସରକାର ଏଥିପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି। ରାତିରେ ବ୍ୟବସାୟୀମାନେ ଆବର୍ଜନା ଅଫିସ ବାଉଣ୍ଡାରୀ ଭିତରକୁ ଫିଙ୍ଗି ଦେଉଥିବାରୁ କର୍ମଚାରୀମାନେ ରହିବା ମୁସ୍କିଲ ହୋଇପଡ଼ିଛି। ଦିନବେଳେ ତାରିଣୀ ଦର୍ଶନାର୍ଥୀ, ଲୋକାଲ ଲୋକ, ବ୍ୟବସାୟୀମାନେ ପ୍ରାଣୀ ଚିକିତ୍ସାଳୟ ପରିସର ଭିତରେ ପରିସ୍ରା କରିଦେଉଛନ୍ତି, ଯାହାକି ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି। ଅତୀତରେ ନିରଞ୍ଜନ ପଟ୍ଟନାୟକ ଇସ୍ପାତ ମନ୍ତ୍ରୀ ଥିବାବେଳେ ଏଠାରେ ତା 5/12/1981 ମସିହାରେ ଏକ ହାଇବ୍ରିଡ୍ ଛେଳି ଫାର୍ମ ପ୍ରତିଷ୍ଠା କରାଇଥିଲେ। ଫାର୍ମ ସହିତ ଉନ୍ନତ ପ୍ରଜନନ କ୍ଷମତା ବିଶିଷ୍ଟ ଛେଳି ଉତ୍ପାଦନ ମଧ୍ୟ ଏଠାରେ ହେଉଥିଲା। ଏହା ବେଶ୍ ଏ ଅଞ୍ଚଳରେ ସୁଖ୍ୟାତି ଅର୍ଜନ କରିଥିଲା। ମାତ୍ର କଂଗ୍ରେସ ସରକାର ଗଲା ପରେ ବିଜେଡ଼ି ସରକାର ଅମଳରେ ଏହି ଛେଳି ଫାର୍ମ ପ୍ରତି ଦୃଷ୍ଟି ଦିଆନଯିବାରୁ ତାହା ବନ୍ଦ ହୋଇଯାଇଛି। ଫାର୍ମ ଘରଗୁଡ଼ିକୁ ଭାଙ୍ଗି ଯାଇଥିବା ବେଳେ ଆବର୍ଜନା ପୂର୍ଣ୍ଣ ହୋଇଛି। ଏ ସମ୍ପର୍କରେ ପ୍ରାଣୀ ଚିକିତ୍ସକ ଶୁଭପ୍ରକାଶ ସୋରେନ କହନ୍ତି, ଅଫିସ ପ୍ରକୋଷ୍ଠକୁ ରାତିରେ ବ୍ୟବସାୟୀମାନେ ଆବର୍ଜନା ଫିଙ୍ଗୁଥିବା ବେଳେ ଦିନରେ ବହୁ ଲୋକ ପରିସ୍ରା କରୁଛନ୍ତି। ଏଣୁ ରାଜ୍ୟ ସରକାର ଘଟଗାଁ ପ୍ରାଣୀ ଚିକିତ୍ସା କେନ୍ଦ୍ରର ନବକଳେବର କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। Bureau report, KD news Odia.